ନମସ୍କାର, ମୁଁ ଲିପ୍ସା ମହାନ୍ତି, ପିତା ସୁଶାନ୍ତ କୁମାର ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ଞାନପ୍ରକାଶ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଅନଲାଇନ୍ ଦେଶାତ୍ମକ ବୋଧକ ସଙ୍ଗୀତ ପ୍ରତିଯୋଗିତାରେ ମୁଁ 15 ଜଣଙ୍କ ମଧ୍ୟରେ ବଛା ହୋଇଛି। ମୋର ସଙ୍ଗୀତକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ଅଲଗା ଲାଗେ ସବୁଠୁ କାହିଁ, ଅଲଗା ଲାଗେ ସବୁଠୁ କାହିଁ, ତା ଭୂଇଁ ତା ବଣ ପାହାଡ଼, ତା ଭୂଇଁ ତା ବଣ ପାହାଡ଼, ତା ଭୂଇଁ ତା ବଣ ପାହାଡ଼। ମାଟିରେ ତାର ପଦୁଅଁ ଫୁଟେ, କଇଁତା ଅଭିମାନୀ, ଚାନ୍ଦକୁ ଚାହିଁ ହସୁଥାଏ ସେ ଉଜାଗରେ ଯାମିନୀ। ଏଇ ଦେଶର ମନ୍ତ୍ରରେ ସିନା ନୂଆ ଜୀବନ ମିଳେ, ଏକ ପ୍ରାନ୍ତରୁ ଅପର ପ୍ରାନ୍ତେ ଭାତୃଭାବନା ଢାଳେ। ପାଦକୁ ଧୁଏ ନୀତି ତାର, ପାଦକୁ ଧୁଏ ନୀତି ତାର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର। ଗହନ ବନେ ସାଧନା କରି ଏ ଦେଶେ କେତେ ମୁନି ସିଦ୍ଧି ଲଭିଲେ ବେଦ ବେଦାନ୍ତେ ବୋଲାଇଥିଲେ ଜ୍ଞାନୀ। ଏଇ ଦେଶର ଗଙ୍ଗା ସିନା ଧୁଏ ପାଦକ ଯେତେ, ତ୍ରିବେଣୀ ଧାରେ ମୁକତି ମିଳେ ମରିଲା ପରେ ସତେ। ଯୁଗ ଯୁଗର ଚିର ପ୍ରାଚୀର, ଯୁଗ ଯୁଗର ଚିର ପ୍ରାଚୀର, ହିମାଳୟ ଆଉ ନୀଳ ସାଗର, ହିମାଳୟ ଆଉ ନୀଳ ସାଗର, ହିମାଳୟ ଆଉ ନୀଳ ସାଗର। ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ଅଲଗା ଲାଗେ ସବୁଠୁ କାହିଁ, ଅଲଗା ଲାଗେ ସବୁଠୁ କାହିଁ, ତା ଭୂଇଁ ତା ବଣ ପାହାଡ଼, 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 ତା ଭୂଇଁ ତା ବଣ ପାହାଡ଼।